ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ସପ୍ତମ ଅଧ୍ୟାୟ ପ୍ରଥମ ଭାଗ। ନାରଦ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ। ଏବେ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ଶ୍ରୀ ପ୍ରହ୍ଲାଦ ଦୟା ମନେ କହିବା ଲୋକ ସମ୍ମିଳନେ। ପ୍ରହ୍ଲାଦ ଉବାଚ। ମୋହର ପିତା ତପବତୀ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚୟ ତପ ତାୟ ଦେଖି ବିଭୋର ସରଗ ଉପେଖି। ଯୁଦ୍ଧ ଉଦ୍ୟମ କରି ହେଲେ ଚଳି ସର୍ବେ ଏକ ମେଲେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେ ଶୁନେ ବିବିଲି ଗାଉଣ କରନ୍ତି ସର୍ପକୁ ଭକ୍ଷଣ। ତେ ଶୁନେ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁରେ ପୁରେ ଦେବଙ୍କୁ ଦେଖି ମହାରଳେ। ନିଃଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ବାଜିଲେ ସମସ୍ତେ। ଭয়ে ବସିଲେ ରସରି ସେ ନ ରହିଲେ ଦେବଙ୍କର ବାସେ। ଗୁହ କୃତ୍ୟ ଅବତରିଲେ ସର୍ବସମ୍ବର ବେଗେ ମାରି। ଜୀବନ ଘେନି ପଳାଇଲେ ବିଭୋର ଯୁଦ୍ଧେ ଜୟ କଲେ। ସର୍ବସମ୍ବର ଜୋର କରି ନେଇ ଚଲିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ନିଜ ପୁରୀ ମୋର ଜନନୀ ନେଲେ ହରି। ପଥେ ଚଲାଇ ନିଅନ୍ତେ ବଳେ ଜନନୀ କାନ୍ଦନ୍ତି ବିକଳେ। ମୋର ଜନନୀ ଅତି ଭୟେ ଚଲି ନ ପାରେ ଗୁରୁରେ। ଅନେକ ଲୋକେ ଗୁରୁ ସଖେ କୁବେ କୂଳରୁ ପାଏ ଜଳେ ଲୁଖେ। ଏମନ୍ତ କରି କେତେ ଗୁରୁ କାନୁନ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏ କଥା ଉଚିତ ନୁହଇ। ପରମ ସତୀ ଏ ସୁନ୍ଦରୀ କି ପାଇଁ ନିଅ ବନ୍ଦୀ କରି। ଏହାର ଅପରାଧ ନାହିଁ ବେଗେ ଏହାକୁ ସାର ତୁହି। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।